ବନ୍ଧୁ, ଏବେ ଚାଲନ୍ତୁ ଲଢ଼ିବା। କ'ଣ କହିଲେ? କରୋନା ସହ ନାମ ଏଠି ଦେଖ, ଲଢ଼ା ଲଢ଼ି ଆରମ୍ଭ ହେଇଗଲାଣି। ଇଲୋ ବାପା, ଏଠି ତ କ'ଣ ପ୍ରବଳ ଲଢ଼ାଲଢ଼ି ଚାଲିଛି। ଅବଶ୍ୟ ଲଢ଼ାଲଢ଼ିଟା ଶୀତଳ ଯୁଦ୍ଧ ଭଳିଆ ନାଗୁଛି, କିନ୍ତୁ ପ୍ରବଳ ପ୍ରେସର ଅଛି। ଦେଖୁନ, ଆଗରେ କିଛି ଭାଇମାନେ ଆମର ବସି ପଡ଼ିଛନ୍ତି, ପଛପଟୁ କିନ୍ତୁ ଦଳେ ଠିଆ ହେଇକି ମାଡ଼ି ଯିବାକୁ ପ୍ରବଳ କସରତ କରୁଛନ୍ତି। ମାନେ ୟାଙ୍କ ପିଠିକୁ ତାଙ୍କ ଗୋଡ଼। ହେଲେ ନାରାୟଣ, ଏଠି ହେଉଛି କ'ଣ କିରେ? ସିନେମା ଫିନେମା ଦେଖିବାକୁ ଏମାନେ ଏମିତି ହେଉଛନ୍ତି ନା କୋଉଠି ମାଗଣା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି ଯେ ଏମାନେ ନେବା ପାଇଁ I ପାଇଁ ହେଉଛନ୍ତି ବା? ନାଇଁ ନାଇଁ ବନ୍ଧୁ, ଏମାନେ କୋଉ ମାଗଣା ଖାଇବା ପାଇଁ କି ସିନେମା ଦେଖିବାକୁ ଏଠି ଏମିତି ହେଉନାହାନ୍ତି। ଏମାନେ ଚାକିରି ପାଇଁ ଏମିତି ହେଉଛନ୍ତି। ଆଁ, ଚାକିରି ପାଇଁ? କିରେ, କୋଉ ଚାକିରି ଯାହାକୁ ନେବା ପାଇଁ ରଥଯାତ୍ରା? ବନ୍ଧୁ, ଏ ଦୃଶ୍ୟ ହେଉଛି ଗୁଜୁରାଟର। ଗ୍ରାମ୍ୟ ସୁରକ୍ଷା ଦଳ ଚାକିରି ପାଇଁ ପୋଷ୍ଟ ବାହାରିଛି। ଏଠି ଗୋଟେ ପରୀକ୍ଷା ଥିଲା, ଏମାନେ ପରୀକ୍ଷା ଦେବାକୁ ଆସିଛନ୍ତି। କିରେ, ପରୀକ୍ଷା ଦେବାକୁ ଆସିକି ତମେ ଏମିତି ହଉଛ? ଲାଗୁଛି ପୋଷ୍ଟଟା ଯେହେତୁ ସୁରକ୍ଷା ଦଳ, ତେଣୁ ସେମାନେ ନିଜର କସରତ ଦେଖେଇକି କେମିତି ଲଢ଼ାଲଢ଼ି କରିକି ସୁରକ୍ଷା ଦେବେ ତାର ପ୍ରାକ୍ଟିକାଲଟା କରୁଛନ୍ତି। ଆଉ ସତରେ ଇଏ ଆଜି ସବୁ ପାସ୍ ହେଇଯିବେ। ଦେଖୁନାହାନ୍ତି କ'ଣ ହଉଛନ୍ତି ସେମାନେ। ଅବଶ୍ୟ ପୋଲିସ ଭାଇମାନେ ଆମର କଣ୍ଟ୍ରୋଲ କରିବାକୁ କସରତ ଜାରି ରଖିଛନ୍ତି, ଲାଠିଫାଠି ଉଠାଉଛନ୍ତି, ହେଲେ ସେମାନେ ତ ମୁଟୁରୁ ବସୁନାହାନ୍ତି। ମଲା, କେମିତି ବସିବେ ବା? ଲାଠି ପାହାଡ଼ଟା ପା ବସୁନି, ସିଏ ବସିବେ କେମିତି? ଯାହା କରେ ନାରାୟଣ, ଏମାନେ ଚାକିରି ପାଇବେ କି ନାହିଁ ସେଇଟା ତ ସେଟାକା ସରକାର ଜାଣିଥିବେ। ହେଲେ ଏମାନେ ଆଜି ଏଉଠୁ ନିଶ୍ଚୟ କରୋନାର ଅଫର ଲେଟରଟା ନେଇକି ଯିବେ ଘରକୁ। ଦେଖୁନ, କିଏ ଗୋଟିଏ ବି ମାସ୍କ ପିନ୍ଧିଛନ୍ତି? ତୃତୀୟ ଲହର ଆସିବ ଆସିବ ହେଲାଣି ଏମାନଙ୍କର, କିନ୍ତୁ ତାକୁ ଖାତିରି ନାହିଁ। ଏ ବୋଉ ଆଲୋ, ଗୁଜୁରାଟରେ ପୁଣି ଓମିକ୍ରନ୍ ବାହାରିଛି। ନାଇଁ ନାଇଁ ଆଜ୍ଞା, ୟାଙ୍କୁ ଦୋଷ ଦିଅନି, ଦେଇକି ବି କିଛି ଲାଭ ନାହିଁ। ପରୀକ୍ଷା ଆୟୋଜନ କରିଥିବା ଡିପାର୍ଟମେଣ୍ଟର କରୋନା ଜ୍ଞାନ ପ୍ରବଳ, ତେଣୁ ଗୋଟେ କରୋନା ଗାଇଡଲାଇନ୍ ପାଳନ କରିକି ଆୟୋଜନ କରିଛନ୍ତି। ଆଉ ବାহ, ବଢ଼ିଆ କରିଛନ୍ତି। ବନ୍ଧୁ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ କହିବୁ। ଏ ବିକଳ, ଏ ଦଳା ଚକଟା, ଏ ଗହଳିର ଏକମାତ୍ର କାରଣ କ'ଣ ଜାଣନ୍ତି? ସେଇଟା ହେଲା ଆଜ୍ଞା ବେକାରୀ। ଥରେ ଭାବନ୍ତୁ ଆଜ୍ଞା, ଏମାନେ ସମସ୍ତେ ସୁସ୍ଥ ସବଳ ଯୁବକ, ସମସ୍ତେ ଚାକିରି ଆଶାୟୀ, ହେଲେ ପର୍ଯ୍ୟାପ୍ତ ଚାକିରି ମିଳୁନଥିବାରୁ ସମସ୍ତେ ବେକାର ହେଇକି ଘରେ ବସିଛନ୍ତି। ଆଉ ଯେତେବେଳେ ବି କିଛି ଚାକିରି ବାହାରୁଛି, ସେତେବେଳେ ସମସ୍ତେ ଆପ୍ଲାଏ କରୁଛନ୍ତି, ଆଉ ଏମିତି ପରିସ୍ଥିତି ଉପୁଜୁଛି। ସତରେ ଆଜ୍ଞା, ଆମେ ପ୍ରଥମରୁ ଯେଉଁ କହିଥିଲୁ ଯେ ଲଢ଼ିବା, ଏଥର ଆପଣଙ୍କୁ ଆଉ ଅବୁଝା ନଥିବ ଯେ ଏ ପିଲାମାନେ ଏଠି କାହା ସହ ଲଢ଼ୁଛନ୍ତି।